କଟକ ଜିଲ୍ଲା ମାହାଙ୍ଗା କୁସୁପୁରର ଗଣହତ୍ୟାର ଅଭିଯୁକ୍ତ ଶିବ ସାହୁ ଦେଖାଇଲା ହତ୍ୟାକାଣ୍ଡର ଡେମୋ। କଡ଼ା ସୁରକ୍ଷା ମଧ୍ୟରେ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଗତ ମଙ୍ଗଳବାର ବଡ଼ଭାଇ ପରିବାରର 5 ଜଣଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ। ପରିବାରର 5 ଜଣଙ୍କୁ ଏକା ଶିବ ସାହୁ ମାରିଥିବା ନେଇ ଏବେ ବି ସନ୍ଦେହ। ଗ୍ରାମବାସୀ କହିଲେ, ହତ୍ୟାକାଣ୍ଡ ପଛରେ ଆଉ ଯିଏ ବି ସମ୍ପୃକ୍ତ ଦିଆଯାଉ ଦଣ୍ଡ। ଘଟଣା ଦିନ 5 ଜଣଙ୍କୁ ମାରିଛି ବୋଲି ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଡାକି ଶିବ କହିଥିବା ସୂଚନା। ବାଲେଶ୍ୱରରେ ମଦ ଦୋକାନକୁ ନେଇ ଉତ୍ତେଜନା। ସହରର ପାତ୍ରପଡ଼ା ଛକରେ ଟାୟାର ଜାଳି ରାସ୍ତା ଅବରୋଧ। ମଦ ଦୋକାନରେ ଭଙ୍ଗାରୁଜାର ଅଭିଯୋଗ। ରାସ୍ତାରୋକ ଯୋଗୁଁ ପ୍ରଭାବିତ ହେଲା ଗାଡ଼ି ଚଳାଚଳ। ପ୍ରବଳ ଖରାରେ ସିଝୁଛି ସାରା ରାଜ୍ୟ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଗରମରେ ଆଉଟୁ ପାଉଟୁ ଜନତା। 2 ଦିନରେ ଓଡ଼ିଶାର ଦୁଇ ସହର ଦେଶର ସବୁଠୁ ତପ୍ତ। ଚଳିତ ସିଜିନରେ 44 ଡିଗ୍ରୀ ପାର ସହିତ ସବୁ ରେକର୍ଡ ପାର କଲା ସୋନପୁର। ଚିଲିକା ବୁଲିଲେ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି। ବିଧାନସଭା ପରିସରରୁ ଚାରିଟି ବସ୍ରେ ଗଲେ ଚିଲିକା। ସ୍ୱତନ୍ତ୍ର ଲଞ୍ଚରେ ମା କାଳିଜାଇଙ୍କ ପୀଠକୁ ଯାଇ କଲେ ଦର୍ଶନ। ନୌସେନାର ସମରାଭ୍ୟାସ ଦେଖିବାର ରହିଛି କାର୍ଯ୍ୟକ୍ରମ। ତାଳଚେରରେ ଆରମ୍ଭ ହେଲା ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା। ଅଗ୍ନି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କର ଦର୍ଶନ ପାଇଁ ପ୍ରବଳ ଭିଡ଼। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ଆଜି ଗୁଡ୍ ଫ୍ରାଇଡେ। ଯୀଶୁଖ୍ରୀଷ୍ଟଙ୍କୁ ଆଜିର ଦିବସରେ କରାଯାଇଥିଲା କ୍ରୁଶବିଦ୍ଧ। ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ସାମୂହିକ ପ୍ରାର୍ଥନା।